ସମ୍ବଲପୁର ମହାନଗର ନିଗମ ଦୁର୍ଗାପାଲିସ୍ଥିତ କୁଠାଶ୍ରମଠାରେ ବିଜୁ ଯୁବ ଜନତା ଦଳ ସମ୍ବଲପୁର ତରଫରୁ କମ୍ବଳ ବଣ୍ଟନ ଏବଂ କୋଭିଡ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ମୌସମ ମିଶ୍ରଙ୍କ ସଂଯୋଜନା ଏବଂ ସମ୍ବଲପୁର ଜିଲ୍ଲା ଯୁବ ବିଜେଡ଼ି ସଭାପତି ଲକ୍ଷ୍ମୀପ୍ରସାଦ ମହାପାତ୍ରଙ୍କ ଆବାହତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଅନ୍ତେବାସୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଓମିକ୍ରନ୍ ଭୂତାଣୁ ତଥା କରୋନା ମହାମାରୀର ଭୟାବହତା ସମ୍ପର୍କରେ ସଚେତନ କରାଯାଇଥିଲା। ସମ୍ବଲପୁର ଜୋନ୍ ସଭାପତି ମିଲନ ହୋତା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଅନୁଜ ଜେନା, ଜିଲ୍ଲା ଯୁବ ସମ୍ପାଦକ ମଞ୍ଜୁ ଓରାମ, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଚିତ୍ତରଞ୍ଜନ ରାଉଲ, ଉତ୍ତମ ବାଗ, ଛାତ୍ର ଉପସଭାପତି ସୁନୀଲ ପଟେଲ, ଶ୍ରୀକାନ୍ତ ପ୍ରଧାନ, ସସ୍ମିତା ଦୀପ, ଲାଲିମା ମଲ୍ଲିକ, ବୁଦ୍ଧା କଣ୍ଟା, ବିଜୟଲକ୍ଷ୍ମୀ ଯାବତ, ବେବି ବାରିକ, ଅନିଲ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ଥିଲେ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।